ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣ ରୂଢ଼ି, ଯାହାକି ଆପଣଙ୍କର ସମସ୍ତ ସିଟି, ବିଇଡ଼ି, ଓଟିଇଟି, ଓଏସଟିଟି, ତା ସହିତ ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତା ସହିତ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଯାଇକି ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ପଢ଼ିବା ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ି କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ। ପ୍ରଥମେ ଆମେ ଜାଣିବା ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ ଅନ୍ୟ ଏକ ଶବ୍ଦ ସହିତ ମିଶିଲା ପରେ ନିଜସ୍ୱ ଅର୍ଥ ବଦଳରେ ଯେଉଁ ନୂତନ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ି କୁହାଯାଏ। କୌଣସି ଏକ ଶବ୍ଦ ଯଦି ଅନ୍ୟ ଏକ ଶବ୍ଦ ସହିତ ମିଶିଲା ପରେ ଯେଉଁ ନୂଆ ଆମର ଗୋଟେ ନୂତନ ଶବ୍ଦଟି ଗଢ଼ିଥାଏ, ତାହାକୁ ଆମେ ରୂଢ଼ି ବୋଲି କହିବା। ଏକ୍ଜାମ୍ପଲ୍, ଉଦାହରଣ ଦେଖିବା। ଅନ୍ଧାରକୁ ଟେକା ପକାଇବା। ତ ଅନ୍ଧାରକୁ ହେଉଛି ଗୋଟେ ଶବ୍ଦ, ଟେକା ପକାଇବା ଇଏ ହେଉଛି ଆଉ ଗୋଟେ ଶବ୍ଦ। ତ ଦୁଇଟି ଶବ୍ଦ ମିଶିଗଲେ ଯେଉଁ ନୂତନ ଶବ୍ଦଟି ଆମର ହେଲା, ଅନ୍ଧାରକୁ ଟେକା ପକାଇବା ହେଲା। ତ ଯାହାର ଅର୍ଥ ହେଉଛି ଅନୁମାନ କରି କହିବା। ଏଇ ଅନୁମାନ କରି କହିବା, ଏହାକୁ ଆମେ ରୂଢ଼ି ବୋଲି କହିବା। ସେମିତି ତିଳକୁ ତାଳ କରିବା। ତିଳ ତାଳ, ତିଳ ଗୋଟେ ଶବ୍ଦ, ତାଳ କରିବା ସିଏ ଗୋଟେ ଶବ୍ଦ। ଦୁଇଟି ଶବ୍ଦ ମିଶିଲା ପରେ ଆମର ହୋଇଗଲା କ'ଣ? ତିଳକୁ ତାଳ କରିବା। ତ ଏଇ ତିଳକୁ ତାର ଅର୍ଥ ହେଲା ଛୋଟ କଥାକୁ ବଡ଼ କରି କହିବା। ଏହାକୁ ଆମର ରୂଢ଼ି ବୋଲି କୁହାଯାଏ। ଏବେ ପଢ଼ିବା ରୂଢ଼ି କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ ଆମର ଯେଉଁ ରୂଢ଼ି ରହିଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଦୁଇରେ କ୍ରିୟାହୀନ ରୂଢ଼ି, ତା ସହିତ ତିନିରେ ତୁଳନାତ୍ମକ ରୂଢ଼ି। ତ ରୂଢ଼ି ଆମର ଆମେ କେତେ ଭାଗରେ ବିଭକ୍ତ ହୋଇଛି ବୋଲି ଜାଣିଲେ ଯେ ରୂଢ଼ି ଆମର ତିନି ଭାଗରେ ବିଭକ୍ତ ହୋଇଛି। ଏକରେ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତିନିରେ ତୁଳନାତ୍ମକ ରୂଢ଼ି। ତ ଏ ସମସ୍ତ ରୂଢ଼ି ଗୁଡ଼ିକ କାହାକୁ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ, ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ, ସେଇଟା ପଢ଼ିବା। ତା ସହିତ ସମସ୍ତ ଉଦାହରଣ ସହିତ ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ରୂଢ଼ି ବୁଝିବା ବହୁତ ସହଜ। ଯେହେତୁ ଆମେ ଏଇଟା କ୍ରିୟାଯୁକ୍ତ ରୂଢ଼ି ପଢ଼ୁଛେ, ଆମେ ଆରାମସେ ଏଟାକୁ ମନେ ରଖିପାରିବା ଯେ ଯେଉଁ ବାକ୍ୟରେ ଆମର କ୍ରିୟା ଘଟିଥାଏ, ତ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ମାନେ ଯେକୌଣସି କ୍ରିୟାକୁ ବୁଝାଉଥିବ, ଯେକୌଣସି କାର୍ଯ୍ୟ ଗୋଟେ ଘଟୁଥିବ ସେ ରୂଢ଼ିରେ। ଏକ୍ଜାମ୍ପଲ୍ ଦେଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା। ତ ଅନ୍ଧାର ଘରେ ଇଏ ଗୋଟେ ଶବ୍ଦ, ବାଡ଼ି ବୁଲାଇବା, ବୁଲାଇବା ଗୋଟେ କ୍ରିୟା, ବୁଲାଇବା ଗୋଟେ କାର୍ଯ୍ୟକୁ ବୁଝାଉଛି। ସେଥିପାଇଁ ଏଇଟା ହେଇଗଲା ଆମର କ୍ରିୟାଯୁକ୍ତ ରୂଢ଼ି, ଯାହାର ଅର୍ଥ ହେଉଛି ଅନୁମାନ ଲଗେଇ କାର୍ଯ୍ୟ କରିବା। ସେଭଳି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାରେ କୁହୁଡ଼ି ହେଉଛି ଗୋଟେ ଶବ୍ଦ, ପହଁରିବା ହେଉଛି ଗୋଟେ କ୍ରିୟା, ଗୋଟେ କାର୍ଯ୍ୟକୁ ବୁଝାଉଛି। ତ ଯେତେବେଳେ କୁହୁଡ଼ି ପହଁରିବା ଦୁଇଟି ଶବ୍ଦ ମିଶିଗଲା, ଆମର ହେଇଗଲା କ'ଣ? କୁହୁଡ଼ି ପହଁରିବା, ଇଏ ଗୋଟେ ରୂଢ଼ି ହେଇଗଲା, ଯାହାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ତ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏବେ ଜାଣିବା କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ। କ୍ରିୟାହୀନ ରୂଢ଼ି, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଯେହେତୁ କ୍ରିୟାହୀନ ଦେଇଛି, ତ ଆମେ ଏଇଟା ମଧ୍ୟ ଇଜିରେ ମନେ ରଖିପାରିବା। କ୍ରିୟାଯୁକ୍ତ ରୂଢ଼ି ଯେଉଁଟା ତା ଦେହରେ କ୍ରିୟାଯୁକ୍ତ ହେଇଥିବ, କୌଣସି କାର୍ଯ୍ୟ ଗୋଟେ ତା ସହିତ ଘଟୁଥିବ। କ୍ରିୟାହୀନ ଯେଉଁଥିରେ କୌଣସି କାର୍ଯ୍ୟ ଘଟୁନଥିବ। ଏକ୍ଜାମ୍ପଲ୍ ଦେଖିବା ଗୋଟେ, ଅହୀନ କୂଳ ସମ୍ପର୍କ। ଏଥିରେ କୌଣସି କାର୍ଯ୍ୟ ଘଟୁଛି କି? କୌଣସି କାର୍ଯ୍ୟ ଏଠି ଦେଖାଯାଉ ନାହିଁ। ତ ଅହୀନ କୂଳ ସମ୍ପର୍କ, ଅହୀନ କୂଳ ତା ସହିତ ସମ୍ପର୍କ, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼, ଦୁଇଟି ୱାର୍ଡ଼ ଯେତେବେଳେ ମିଶିଗଲା, ଦୁଇଟା ଶବ୍ଦ ଯେତେବେଳେ ମିଶିଗଲା, ଆମର ହେଇଗଲା କ'ଣ? କ୍ରିୟାହୀନ ରୂଢ଼ି ହେଇଗଲା, ଯାହାର ଅର୍ଥ ହେଉଛି ଘୋର ଶତ୍ରୁତା। ସେଇଭଳି ଗୋଟିଏ ଚାଉଳରେ ଗଢ଼ା, ଏଥିରେ ମଧ୍ୟ କୌଣସି କାର୍ଯ୍ୟ ଘଟୁନାହିଁ। ଯେହେତୁ କୌଣସି କାର୍ଯ୍ୟ ଘଟୁନାହିଁ, ତ ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। କ୍ରିୟା ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ ହେଉଛି ଅତି ସୁନ୍ଦର।
ବର୍ତ୍ତମାନ ଆମେ ଦେଖିବା ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ତୁଳନାତ୍ମକ ରୂଢ଼ି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏଇଟା ମଧ୍ୟ ମନେ ରଖିବା କେମିତି ନା, ତୁଳନାତ୍ମକ ଯେଉଁଠି ତୁଳନା କରାଯାଉଥିବ, ଗୋଟେ ଶବ୍ଦ ସହିତ ଅନ୍ୟ ଶବ୍ଦକୁ ତୁଳନା କରାଯାଉଥିବ, କମ୍ପେୟାର କରାଯାଉଥିବ, ତାହେଲେ ଆମେ ଜାଣିବା ଯେ ସେଇଟା ତୁଳନାତ୍ମକ ରୂଢ଼ି। ଏକ୍ଜାମ୍ପଲ୍ ଦେଖିବା, ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତ ମୁଣ୍ଡ ଟୁଙ୍ଗାରିବା, ଗୋଟେ ପିଲାଟି ଧର ମୁଣ୍ଡ ଟୁଙ୍ଗାରୁଛି, ତାକୁ ଆମେ କହୁଛୁ କ'ଣ? ଏଣ୍ଡୁଅ ପରି ମୁଣ୍ଡ, ଏଣ୍ଡୁଅ ପରି କାହିଁକି ମୁଣ୍ଡ ଟୁଙ୍ଗାରୁଛୁ? ତ ଆମେ କ'ଣ ସେ ପିଲାଟିକୁ ଏଣ୍ଡୁଅ ସହିତ ତୁଳନା କଲେ। ତ ଯେହେତୁ ତୁଳନା ଏଠି କରାଯାଇଛି, ତ ଏଠି ଏହାକୁ ଆମେ ତୁଳନାତ୍ମକ ରୂଢ଼ି କହିବା, ଯାହାର ଅର୍ଥ ହେଉଛି କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ସେଇଭଳି ଘୋଡ଼ା ପରି ହସିବା। ତ ହସିବାଟାକୁ ଆମେ କ'ଣ ଘୋଡ଼ା ସହିତ ତୁଳନା କଲେ, ସେଥିପାଇଁ ତୁଳନା କରାଯାଇଥିବାରୁ ଏହାକୁ ତୁଳନାତ୍ମକ ରୂଢ଼ି କୁହାଗଲା, ଯାହାର ଅର୍ଥ ହେଉଛି ଶାଳୀନତା ନ ରଖିବା। ଏବେ ଆମେ କିଛି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ିର କିଛିଟା ଉଦାହରଣ ରହିଛି, ସେଗୁଡ଼ିକ ଦେଖିବା। କ୍ରିୟାହୀନ ରୂଢ଼ି। ଅନ୍ଧର ଲହୁଡ଼ି, ଯାହାର ଅର୍ଥ ହେଉଛି ଅସହାୟର ସହାୟ। ସେଭଳି ଅନ୍ଧ ବୁଝାମଣା, ଯାହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ଯାହାର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଯାହାର ଅର୍ଥ ହେଉଛି ଘୋର ଶତ୍ରୁତା। ଅଲଣା କଥା, ଯାହାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ, ଯାହାର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଅଳ୍ପବିଦ୍ୟା ଭୟଙ୍କରୀ, ଯାହାର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ଏହାର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ଏହାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ତାପରେ ଉପରି ମାଲ, ଯାହାର ଅର୍ଥ ହେଉଛି ମାଗଣା ମିଳିବା। ଏ ଘର ମାଉସୀ ସେ ଘର ପିଉସୀ, ଯିଏ ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରେ ଭଲେଇ ହୁଏ ତାହାକୁ କୁହାଯାଏ। ତାପରେ ଏକ ଘରଖିଆ, ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଯାହାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, ଯାହାର ଅର୍ଥ ହେଉଛି କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା, ଯାହାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଯାହାର ଅର୍ଥ ହେଉଛି ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଏହାର ଅର୍ଥ ହେଉଛି ଛଳନା ବା ଉପର ଠାଉରିଆ ସହାନୁଭୂତି। କୂପମଣ୍ଡୁକ, ଏହାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା। ଖତଗଦାରେ ପଦ୍ମ, ଏହାର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏବେ ଜାଣିବା କିଛିଟା କ୍ରିୟାଯୁକ୍ତ ରୂଢ଼ି, ସରି, ସେ ଏଇଟା ଯେଉଁ ଗଲା ଫାଷ୍ଟ ଆମର କ୍ରିୟାହୀନ ରୂଢ଼ି ରହିଥିଲା ଏଇଟା। ଏବେ ପଢ଼ିବା ଆମେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ଅହନ୍ତା ରଖିବା, ଏହାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରରେ ବାଡ଼ି ବୁଲାଇବା, ଏହାର ଅର୍ଥ ହେଉଛି ଅନୁମାନ କରିବା। ଆଖି ଦେବା ବା ଦୃଷ୍ଟି ପକାଇବା, ଏହାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା। ଆଖି ପକାଇବା, ଏହାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଜିବା, ଏହାର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଆଖିକି ପାଇବା, ଏହାର ଅର୍ଥ ହେଉଛି ପସନ୍ଦ କରିବା। ଆଖି ପାଇବା, ଏହାର ଅର୍ଥ ହେଉଛି କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ଏହାର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା। ଆ ବଳନ୍ଦ ମୋତେ ବିନ୍ଧ, ଏହାର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା, ଏହାର ଅର୍ଥ ହେଉଛି ନ ପଚାରୁଣୁ କହିବା। କପାଳ ଖୋଲିବା, ଏହାର ଅର୍ଥ ହେଉଛି ଭଲ ବେଳ ପଡ଼ିବା। କପାଳ ଫାଟିବା, ଏହାର ଅର୍ଥ ହେଉଛି ସର୍ବନାଶ ହେବା। କଳାକାଠ ପଡ଼ିଯିବା, ଏହାର ଅର୍ଥ ହେଉଛି ମଳିନ ପଡ଼ିଯିବା। କଳାକନା ବୁଲାଇବା, ଏହାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ଖାଇବା ପତରରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, ଏହାର ଅର୍ଥ ହେଉଛି କଷ୍ଟ କରି କୌଣସି ମତେ ଚଳିବା। ନାଁ କରିବା, ଏହାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ତାପରେ ବର୍ତ୍ତମାନ ଆମେ ଦେଖିବା ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏହାର ଅର୍ଥ ହେଉଛି କିଛି ନ ବୁଝି ସବୁ କଥାରେ ସମ୍ମତି ଜଣାଇବା। କୁକୁର ପରି ଧାଇଁବା, ଏହାର ଅର୍ଥ ହେଉଛି କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। ଖୁଣ୍ଟଟା ପରି ଠିଆ ହେବା, ଏହାର ଅର୍ଥ ହେଉଛି କିଛି ନ କରି କେବଳ ଠିଆ ହୋଇ ରହିବା। ଛୁଞ୍ଚି ପରି ମୁହଁ କରିବା, ଏହାର ଅର୍ଥ ହେଉଛି ରାଗରେ ମୁହଁ ଶୁଖାଇ ବସିବା। କଦଳୀ ପତ୍ର ପରି ଥରିବା, ଏହାର ଅର୍ଥ ହେଉଛି ଭୟରେ କମ୍ପିବା। ସାପ ପରି ଫଁ ଫଁ ହେବା, ଏହାର ଅର୍ଥ ହେଉଛି ରାଗରେ ଗରଗର ହେବା। ଶୁଆ ପରି ଘୋଷିବା, ଏହାର ଅର୍ଥ ହେଉଛି ମୁଖସ୍ଥ କରିବା। ତ ଆଜିର ସେକ୍ସନରେ ଆମେ ରୂଢ଼ି ବିଷୟରେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନେ ମଧ୍ୟ ରୂଢ଼ିକୁ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ଠିକ୍ସେ ବୁଝିପାରିନଥିବେ, ତାହେଲେ ଚାହିଁଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।